ରାୟଗଡ଼ା ପୌର ପରିଷଦ, ରାୟଗଡ଼ା ବ୍ଲକ ଓ କାଶୀପୁର ବ୍ଲକକୁ ନେଇ ଗଠିତ ରାୟଗଡ଼ା ନିର୍ବାଚନ ମଣ୍ଡଳୀ। ମଣ୍ଡଳୀରେ 1,20,357 ପୁରୁଷ, 1,34,497 ମହିଳା ଓ 99 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଏକଦା କଂଗ୍ରେସର ଗଡ଼ ଥିବା ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏବେ ଅଣକଂଗ୍ରେସ ଦଖଲରେ ରହିଛି। 1951ରୁ 2019 ଯାଇ ଅନୁଷ୍ଠିତ 16ଟି ବିଧାନସଭା ନିର୍ବାଚନରେ 11 ଥର କଂଗ୍ରେସ ବିଜୟୀ ହୋଇଥିବା ବେଳେ 1971 ମସିହାରେ ସ୍ୱତନ୍ତ୍ର ପାର୍ଟିର ପ୍ରାର୍ଥୀ ହିମରୁକା ରୁକୁନା ବିଜୟୀ ହୋଇଥିଲେ। 1974ରୁ 1995 ଯାଏ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ଉଲାକା କ୍ରମାଗତ ଭାବରେ ଛଅ ଥର ନିର୍ବାଚିତ ହୋଇଥିଲେ। 2000 ମସିହାରେ ପ୍ରଥମ ଥର ପାଇଁ ଏହି ଆସନରେ ବିଜେଡ଼ିର ଲାଲ ବିହାରୀ ହିମିରିକା କଂଗ୍ରେସର ରାମଚନ୍ଦ୍ର ଉଲାକାଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। ପୁଣି 2004 ମସିହାରେ କଂଗ୍ରେସର ପୁରୁଖା ନେତା ରାମଚନ୍ଦ୍ର ଉଲାକା ବିଜୟୀ ହେଲେ। ଏହାପରେ 2009 ଓ 2014ରେ ନିର୍ବାଚନରେ ବିଜେଡ଼ିର ଲାଲ ବିହାରୀ ହିମିରିକା ବିଜୟୀ ହୋଇ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ଟିକଟରୁ ବଞ୍ଚିତ ହେବା ପରେ ମକରନ୍ଦ ମୁଦୁଲି ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କୁ 4870 ଭୋଟରେ ପରାସ୍ତ କରିଥିଲେ। ଚଳିତ ଥର ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା। ପ୍ରଥମ ଥର ପାଇଁ ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଓ ବିଜେପି ଦୁଇ ପୁରୁଣା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛନ୍ତି। ବିଜେଡି ମହିଳା ପ୍ରାର୍ଥୀ ଭାବରେ ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀଙ୍କୁ ଟିକେଟ୍ ଦେଇଛି। ଅନୁସୟା ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅ। ସେ କଂଗ୍ରେସରୁ ଆସି ବିଜେଡିରେ ମିଶିବା ପରେ ଦଳର ଜଣେ ମହିଳା ସଭାନେତ୍ରୀ ଥିଲେ। ଅନ୍ୟପଟେ 2019 ନିର୍ବାଚନରେ ପରାଜିତ ପ୍ରାର୍ଥୀ ଆପଲା ସ୍ୱାମୀ କାଡଗାକାଙ୍କ ଉପରେ ଭରସା କରି ପୁଣି ଥରେ ଟିକେଟ୍ ଦେଇଛି କଂଗ୍ରେସ। ସେ ଗତ 2019 ନିର୍ବାଚନରେ 39,425 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଜେପିର ଯୁବ ସଂଗଠକ ବସନ୍ତ ଉଲାକାଙ୍କୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ପ୍ରାର୍ଥୀ କରିଛି। ସେ ଆଦିବାସୀ ମହାସଂଘର ଆବାହକ ଭାବେ କାର୍ଯ୍ୟ କରି ଆଦିବାସୀଙ୍କ ନିକଟତର ହୋଇଛନ୍ତି। 2019 ନିର୍ବାଚନରେ 24,425 ଭୋଟ ପାଇ ସେ ଚତୁର୍ଥ ସ୍ଥାନରେ ଥିଲେ। ତେବେ ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ କାହାର ହେବ ରାୟଗଡ଼ା ବିଧାନସଭା ଆସନ। ରାୟଗଡ଼ାରୁ ରଘୁନାଥ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।